ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ନୀତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ସରକାର ଠିକା ଶିକ୍ଷକ ନିଯୁକ୍ତି ପ୍ରଥା ଉଚ୍ଛେଦ ଘୋଷଣା ମିଛ କି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ରାଜ୍ୟ ବିଜେପି।
ଏତେ ପ୍ରକାର ଶିକ୍ଷକ ଭାରତର ଅନ୍ୟ କୌଣସି ରାଜ୍ୟରେ ନାହାନ୍ତି।
ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ନୋଟିଫିକେସନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ବିଜେପି।
ତେଣୁ ଏ ମୂଳା ପ୍ରସଙ୍ଗରେ ଆମେ ଏଇ କଥା କହିବା ପାଇଁ ଚାହୁଁଛୁ ଯେ ଗତକାଲି ରାଜ୍ୟ ସରକାର ଯେଉଁ ନୋଟିଫିକେସନ୍ କାଢ଼ିଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ 20,000ର, ସେ ନୋଟିଫିକେସନକୁ ରଦ୍ଦ କରି ପୁନଃ ନୋଟିଫିକେସନ ଜାରି କରାଯାଉ।
2019ରୁ 2023 ମଧ୍ୟରେ 21,209 ଜଣ ରେଗୁଲାର ଶିକ୍ଷକ ଅବସର ନେଇଥିବା ବେଳେ ସେମାନଙ୍କ ସ୍ଥାନରେ କାହିଁକି ଠିକା ନିଯୁକ୍ତି କଲେ ସରକାର ବୋଲି ଦଳ ପ୍ରଶ୍ନ କରିଛି।
ଏ 20,000 ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହେଉ। ଏ 20,000 ଯେଉଁ ଶିକ୍ଷକ ନିଯୁକ୍ତି ହେବେ, ସେମାନେ ନିୟମିତ ଶିକ୍ଷକ ପଦରେ ବ୍ଲକ ଗ୍ରାଣ୍ଟ, ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଏବଂ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର, ଏତେ ପ୍ରକାର ଶିକ୍ଷକ ଭାରତର ଅନ୍ୟ କୌଣସି ରାଜ୍ୟରେ ନାହାନ୍ତି। ତେଣୁ ଏ ମୂଳା ପ୍ରସଙ୍ଗରେ ଆମେ ଏଇ କଥା କହିବା ପାଇଁ ଚାହୁଁଛୁ ଯେ ଗତକାଲି ରାଜ୍ୟ ସରକାର ଯେଉଁ ନୋଟିଫିକେସନ୍ କାଢ଼ିଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ 20,000ର, ସେ ନୋଟିଫିକେସନକୁ ରଦ୍ଦ କରି ପୁନଃ ନୋଟିଫିକେସନ ଜାରି କରାଯାଉ। ଏ 20,000 ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହେଉ। ଏ 20,000 ଯେଉଁ ଶିକ୍ଷକ ନିଯୁକ୍ତି ହେବେ, ସେମାନେ ନିୟମିତ ଶିକ୍ଷକ ପଦରେ ତାଲିମ ନିଯୁକ୍ତି ପାଆନ୍ତୁ। ସେମାନଙ୍କ ଦରମା ନିୟମିତ ଦରମା ହାରରେ ଦରମା ଦିଆଯାଉ।